କାଳବୈଶାଖୀ, ବାଲେଶ୍ୱରରେ କାଳବୈଶାଖୀ, ସାରା ଜିଲ୍ଲାରେ ପବନ ସହ ପ୍ରବଳ ବର୍ଷା। ସକାଳେ ସୃଷ୍ଟି ହୋଇଥିଲା ଅନ୍ଧକାର ପରିସ୍ଥିତି, ବିଭିନ୍ନ ସ୍ଥାନରେ ଜନଜୀବନ ବାଧାପ୍ରାପ୍ତ ହୋଇଛି। ଘଣ୍ଟା ପ୍ରତି 50 କିଲୋମିଟର ବେଗରୁ ଅଧିକ ବେଗରେ ପବନ ବହିଥିବା ସୂଚନା ରହିଛି। କାଳବୈଶାଖୀ ତାଣ୍ଡବରେ ସକାଳେ ଲୋକେ ସନ୍ଧ୍ୟା ପରି ଅନୁଭବ କରୁଥିଲେ। ତେବେ ସକାଳୁ କଳାହାଣ୍ଡିଆ ମେଘ ଘୋଟି ଆସିଥିଲା, ପ୍ରବଳ ବେଗରେ ପବନ ବହିଥିଲା, ବର୍ଷା ନେଇ ଯାତାୟାତ ବାଧାପ୍ରାପ୍ତ ମଧ୍ୟ ହୋଇଥିଲା। ବାଲେଶ୍ୱରରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଆଜି ସକାଳୁ ସାରା ଜିଲ୍ଲାରେ ପବନ ସହ ପ୍ରବଳ ବର୍ଷା। ସକାଳେ ସୃଷ୍ଟି ହୋଇଥିଲା ଅନ୍ଧକାର ପରିସ୍ଥିତି, ବିଭିନ୍ନ ସ୍ଥାନରେ ଜନଜୀବନ ବାଧାପ୍ରାପ୍ତ ହୋଇଛି। ରାଜକିଶୋର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ରାଜକିଶୋର, କାଳବୈଶାଖୀର ତାଣ୍ଡବ ବାଲେଶ୍ୱରରେ କେମିତି ଦେଖିଛନ୍ତି?
ଦେଖନ୍ତୁ ଶକ୍ତି, ଆପଣ ଯାହା କହୁଥିଲେ ଯେ ଆଜି ସକାଳେ ଯେତେବେଳେ ରାତି ପାଇଥିଲା, ଲୋକ ଭାବିଥିଲେ ସ୍ୱାଭାବିକ ପରିସ୍ଥିତି ଥିବ, ଯେମିତି 6:30 6ଟା ବେଳେ ଯେମିତି ଆକାଶ ଟିକେ ଅନ୍ଧାରୁଆ ଥାଏ ସେମିତି ଥିବ। କିନ୍ତୁ ଦେଖାଯାଇଥିଲା ଯେ 6:30 ପାଖରୁ 7:30 ପର୍ଯ୍ୟନ୍ତ ପ୍ରାୟ ଘଣ୍ଟାରୁ ଅଧିକ ସମୟ ଧରିକିରି ପୁରା ଅନ୍ଧାର ପରିସ୍ଥିତି ଦେଖାଦେଇଥିଲା, ଯେମିତିକି ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି ଏମିତି ପରିସ୍ଥିତି ଦେଖିବା ପାଇଁ ମିଳିଥିଲା। ଏବଂ ତାପରେ ପ୍ରାୟ ଦେଢ଼ ଘଣ୍ଟା, ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ ଏ ପରିସ୍ଥିତି ବଦଳି ଯାଇଥିଲା। ସେତେବେଳେ ଯେତେବେଳେ ଅନ୍ଧାରୁଆ ପରିସ୍ଥିତି ଥିଲା, ପ୍ରାୟ ସକାଳ 7ଟା ପାଖରୁ ଆରମ୍ଭ ହୋଇଯାଇଥିଲା, ପ୍ରବଳ ବର୍ଷା ମଧ୍ୟ ହେଇଥିଲା ଏବଂ ପବନ ମଧ୍ୟ ବହିଥିଲା। ଆଉ ଏ ପରିସ୍ଥିତି କେବଳ ବାଲେଶ୍ୱର ସହର ନୁହେଁ, ବାଲେଶ୍ୱର ଜିଲ୍ଲା ତମାମ ଦେଖିବା ପାଇଁ ମିଳିଥିଲା। ଏବଂ ଲୋକମାନେ ଟିକେ ଆଶ୍ଚର୍ଯ୍ୟ ହେଇଥିଲେ ଯେ ସକାଳେ କେମିତି ସଞ୍ଜ ହେଇଗଲା, ଗୋଟେ ଏମିତି ଅନ୍ଧାରୁଆ ପରିସ୍ଥିତି ଥିଲା ଯାହାକୁ ଦେଖିଲେ ଆପଣ ବି ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ହେଇଯାଇଥାନ୍ତେ। ତ ତାପରେ କ'ଣ ହେଲା ନା ସକାଳ 7:30 ପରେ ଆକାଶ ଧୀରେ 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 ପରିଷ୍କାର ହେଇଗଲା ଏବଂ ବର୍ତ୍ତମାନ ଯାହା ଦେଖାଦେଉଛି ଯେ ବର୍ତ୍ତମାନ ବି ପରିସ୍ଥିତି ପୁରା ସ୍ୱାଭାବିକ ହେଇଗଲାଣି। ଏବେ ଆକାଶ ଟିକେ ମେଘ ରହିଛି ସତ, କିନ୍ତୁ କାଉଁଳିଆ ପାଗ ରହିଛି। ସୂର୍ଯ୍ୟ କିରଣ ବର୍ତ୍ତମାନ ସୁଦ୍ଧା ପଡ଼ିନାହିଁ, ବାଲେଶ୍ୱରରେ ସୂର୍ଯ୍ୟ କିରଣ ପଡ଼ିନାହିଁ ଏବଂ ତା ସହିତ ଟିକେ ପବନ, ହାଲକା ପବନ ଥିଲା, ବର୍ତ୍ତମାନ ପବନର ବେଗ ସମ୍ପୂର୍ଣ୍ଣ ଭାବେ ସ୍ଥିର ହୋଇଯାଇଛି। ତେଣୁ ଦେଖିବେ ଯେ ଯେମିତି ଭାବେ ଯେଉଁ କାଳବୈଶାଖୀର ପ୍ରଭାବ କୁହାଯାଉଥିଲା ଉତ୍ତର ଓଡ଼ିଶାରେ, ସେମିତି ବାଲେଶ୍ୱର ଜିଲ୍ଲା ମଧ୍ୟ ତା ଭିତରେ ଥିଲା। ତ ଆଜି ସକାଳ ପରିସ୍ଥିତି ଦେଖିଲେ ଆପଣ ଅନୁମାନ କରିପାରିବେ ଯେ କାଳବୈଶାଖୀର ପ୍ରଭାବ ନିଶ୍ଚିତ ଭାବେ ଆଗକୁ ରହିବ। ତେଣୁ 2 ଦିନ ଧରିକି ଯେଉଁ ପାଣିପାଗ ବିଭାଗ ତରଫରୁ ଯେମିତି ଭାବେ ସତର୍କ ସୂଚନା ଦିଆଯାଇଛି, ତାକୁ ନିଶ୍ଚିତ ମାନି ଚଳିବା ପାଇଁ ପଡ଼ିବ ଯେ ଘଡ଼ଘଡ଼ି ବର୍ଷ ଯଦିଓ ହେଇନାହିଁ, ଘଡ଼ଘଡ଼ି ବିଜୁଳି ଯଦିଓ ହେଇନାହିଁ, କିନ୍ତୁ ଆଗକୁ ଯଦି ସମ୍ଭାବନା ରହିଛି ଯେହେତୁ, ତେଣୁ ଟିକେ ସତର୍କ ରହିବା ପାଇଁ ସାଧାରଣ ଲୋକମାନଙ୍କୁ ପାଣିପାଗ ବିଭାଗ ତରଫରୁ ସତର୍କ କରାଯାଇଛି, ତାହାକୁ ମଧ୍ୟ ମାନିବା ପାଇଁ ପଡ଼ିବ। ଏବଂ ତା ସହିତ ଆପଣ ଦେଖିଥାନ୍ତୁ ଆଜି ସକାଳେ ଯେମିତି ପରିସ୍ଥିତି ଥିଲା, ତାହେଲେ ଦେଖିବେ ଯେ ସକାଳେ କେମିତି ସଞ୍ଜର ଦୃଶ୍ୟ ଦେଖିବା ପାଇଁ ମିଳିଲା ଯେ ପୁରା ଅନ୍ଧାରୁଆ ଥିଲା, ଯେମିତିକି 6:30ରୁ 7:30 ପର୍ଯ୍ୟନ୍ତ ଘଣ୍ଟାଏ କାଳ ପୁରା ଅନ୍ଧାର ଦେଖାଯାଉଥିଲା, ଆକାଶ ପୁରା ମେଘରେ ଭରି ରହିଥିଲା ଏବଂ ହାଲକା ଘଡ଼ଘଡ଼ି, ହାଲକା ପବନ ସହିତ ବର୍ଷା, ପ୍ରବଳ ବର୍ଷା ହେଇଥିଲା। ତ ଘଣ୍ଟାକ ଭିତରେ ଯେଉଁ ବର୍ଷା ହେଇଥିଲା, ତ ସେ ବର୍ଷାକୁ ଦେଖି ଲୋକ ଅନୁମାନ କରୁଥିଲେ ଇଏ ଝଡ଼ ପୂର୍ବର ପରିସ୍ଥିତି ବୋଲି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ରାଜକିଶୋର ସମସ୍ତ ସୂଚନା ପାଇଁ। ରାଜକିଶୋର ଥିଲେ ବାଲେଶ୍ୱର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। କାଳବୈଶାଖୀର ତାଣ୍ଡବ ସକାଳୁ ସକାଳୁ ବାଲେଶ୍ୱରରେ ଦେଖିବାକୁ ମିଳିଥିଲା ଏବଂ ସକାଳୁ ସନ୍ଧ୍ୟାର ଅନୁଭୂତି ଦେଖିବାକୁ ମିଳିଥିଲା, ସନ୍ଧ୍ୟା ପରି ଲାଗୁଥିଲା, ପୁରା କଳାହାଣ୍ଡିଆ ମେଘ ସହିତ କାଳବୈଶାଖୀ ତାଣ୍ଡବ ରଚିଥିଲା।